ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମନ୍ଦୋଦରୀକି ହସି ହସି ସେଦିନ ରାବଣ ପଚାରିଲେ, କହିଲେ, ପ୍ରିୟତମା, କହିଲ ଦେଖି, ତମ ସ୍ୱାମୀ ରାବଣ ଠାରୁ ତିନି ଜଗତରେ ଆଉ ବଡ ବୀର ଏମିତି କିଏ ଅଛି?
ଅଛି? ହଁ।
ମନ୍ଦୋଦରୀ ହସି ହସି କହିଲେ, ହେ ସ୍ୱାମୀ, ମୋ ଜାଣିବାରେ ଆପଣଙ୍କ ଠାରୁ ଜଣେ ବଡ ବୀର ମତେ ସେ ବଡ ବୀର ଜଣକ କିଏ ମତେ କୁହ।
ଅଛନ୍ତି।
ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ଏଇ ସକାଳ ସମୟରେ ତମେ ଯଦି କହିବ, ତମ ଠାରୁ ଯୋଉ ବଡ ବୀର କଥା ମୁଁ କହୁଛି, ସେ ବୀର ଜଣକୁ ଏଇ ସକାଳ ସମୟରେ ଦେଖିବି।
ଦେଖେଇବି।
ରାବଣ କହିଲେ, ମନ୍ଦୋଦରୀ, କଣ ସେ ବୀର ଜଣକୁ ମତେ ଦେଖେଇବ? ତମେ ଚାଲ। ପ୍ରାସାଦ ପୃଷ୍ଠେ ଦୁହେଁ କଲେ ଗମନ। ମନ୍ଦୋଦରୀ ସହିତ ଧରିଲେ। ମନ୍ଦୋଦରୀ ସ୍ୱାମୀ ରାବଣକୁ ସାଥିରେ ଧରି ଭିତର ଅଟ୍ଟାଳିକା ଉପରେ ଆଜ୍ଞା ପହଞ୍ଚିଲେ।
ପହଞ୍ଚିଲେ।
ଅଟ୍ଟାଳିକା ଉପରେ ପ୍ରାସାଦ ପୃଷ୍ଠରେ ଆଜ୍ଞା ସ୍ୱାମୀ ସ୍ତ୍ରୀ ପହଞ୍ଚିବା ପରେ ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ତମେ ଟିକେ ସମୁଦ୍ର ବକ୍ଷକୁ ଚାହଁ। ସମୁଦ୍ର ବକ୍ଷରେ ଏଇ ଯୋଉ ବୀର ଜଣକ ସ୍ନାନ ଶୌଚାଦି କର୍ମ ସମାପନ କରି ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ଅର୍ଘ୍ୟ ଧରିଛନ୍ତି। ଏଇ ବୀର ଜଣକୁ ମୋ ଜାଣିବାରେ ଆପଣ କେବେ ବି ଜୟ କରିନାହାନ୍ତି। ସହି ନ ପାରି ପ୍ରିୟା ଛଳ। ପ୍ରିୟତମା ମନ୍ଦୋଦରୀର ଛଳ ବଚନକୁ ରାବଣ ସେଦିନ ସହି ପାରିଲେ ନାହିଁ। ଭିତର ଅଟ୍ଟାଳିକା ଉପରୁ ଆଜ୍ଞା ସମୁଦ୍ର ବକ୍ଷକୁ ରାବଣ ଡେଇଁ ପଡ଼ିଲେ ରେ। ବାହୁ ପ୍ଲାବନ କହିଲେ ପହଁରି ପହଁରି ରାବଣ ସମୁଦ୍ର ଜଳରେ ଯାଇ କିଷ୍କିନ୍ଧାର ରାଜା ମର୍କଟ ରାଜ ବାଳିଙ୍କର ଗୋଡ଼କୁ ଯାଇ
ଧରିଲେ।
ବାଳି କଣ ଭାବିଲେ ନା, ଜଳ ଜନ୍ତୁ କି କେହି ଅଙ୍ଗେ ଲାଗଇ। ରାବଣ ଯାଇ ଧରିଲେ କିଷ୍କିନ୍ଧାର ରାଜା ବାଳିଙ୍କର ଗୋଡ଼। ବାଳି ତ ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ଅର୍ଘ୍ୟ ଧରିଛନ୍ତି ନା, ମନେ ମନେ ଭାବିଲେ ଜଳ ଭିତରେ ବୋଧ ହୁଏ କିଛି ଜଳଚର ଜୀବ ଆସି ମୋ ଅଙ୍ଗରେ ଲାଗି। ତଳୁ ଉଠାଇ ବୀର ବାଳି ସେଦିନ ରାବଣକୁ ଜଳଚର ଜୀବ ଭାବି ତଳୁ ଉଠାଇ ଆଜ୍ଞା କାଖରେ ଡାକିଦେଲେ ରେ। ଏଇଠି ଉତ୍ତର ଦେଲେ ବିଶ୍ୱାମିତ୍ର, କହିଲେ, ବିଂଶକର କହିବା ନୋହୁ, ବାଳି ବଳିଷ୍ଠରେ ଧରା ଯାଇଛି ସେ। ଜନକ କହିଲେ, ବିଶ୍ୱାମିତ୍ର, ରାବଣ କଥା କଣ କୁହାଯିବ ଏଠି? ଗୋଟିଏ ସିଂହର ପରାକ୍ରମ ଯୋଉ ବାଳି, ଧନୁ ମାହାତ୍ମ୍ୟ ଶୁଣି ଆଶ୍ଚର୍ଯ୍ୟ ହେଲେ। ଆଜି ତ ବାଳି ତ ରାବଣକୁ କାଖରେ ଡାକି ଦେଇଛି। ପଣ୍ଡିତ କଦମ୍ବ ଏଇ କଥା କଥୋପକଥନ ଭିତରେ ଜନକ କହିଲେ, ବିଶ୍ୱାମିତ୍ରେ, ପିଲା ଗୁଡ଼ିଏକୁ ନେଇ ସ୍ୱୟଂବର ସଭାରେ ତମେ ଯାଇ ବସ। ରାଜା ଏବଂ ରାଜପୁତ୍ର ମାନେ ଆଜ୍ଞା ବହୁ ସଂଖ୍ୟାରେ ଆସିଥିଲେ ସ୍ୱୟଂବର ସଭାରେ। ସ୍ୱୟଂବର ସଭାରେ ସମସ୍ତେ ବସିଥିବା ବେଳେ ଅଛନ୍ତି ଗୁରୁ ବିଶ୍ୱାମିତ୍ର, ଅଛନ୍ତି ରାମ, ଆଉ ଅଛନ୍ତି
ଲକ୍ଷ୍ମଣ।
ଆଜ୍ଞା ରାମ ରାତିର ତୃତୀୟ ସୋପାନରେ ସେଇ କଥା ଭାବୁଛନ୍ତି। ସକଳ ରାଜା ମାନଙ୍କର ବିଫଳତାକୁ ଦେଖିବା ପରେ, ସକଳ ରାଜା ମାନଙ୍କର ବୈରାଗ୍ୟତା ଭାବକୁ ଅନୁଭବ କରି ସେଦିନ ରାଜର୍ଷି ଜନକ ମତେ କହିଲେ, ରାମ, ଏତେ ପଥ ପରିଶ୍ରମ କରି ଆସିଛ ଧନୁ ଭଗ୍ନ ଦେଖିବା ପାଇଁ, କୌଣସି ରାଜା ରାଜପୁତ୍ର ମାନଙ୍କ ଦ୍ୱାରା ଧନୁ ତ ଭଗ୍ନ ହେଇପାରିଲା ନାହିଁ।
କହିଲେ, ଆସିଛ ତମେ ଆସିଛ,
ତମେ ଯଦି ଆସିଛ ଏତେ ବାଟରୁ, ମଞ୍ଜୁଷା ଭିତରେ ଥିବା ଧନୁକୁ ଯାଇ ଟିକେ ଦେଖ। ଆଜ୍ଞା, ସେଦିନ ଗୁରୁ ବିଶ୍ୱାମିତ୍ରଙ୍କର ପରାମର୍ଶାନୁକ୍ରମେ ରାଜର୍ଷି ଜନକଙ୍କର ଅନୁଜ୍ଞାକୁ ମାନି ସେଦିନ ସିଂହାସନରୁ ଓହ୍ଲାଇ, ଆସନରୁ ଓହ୍ଲାଇ ମଞ୍ଜୁଷା ଭିତରେ ଥିବା ଧନୁକୁ ଦେଖିବା ପାଇଁ ବୈରାଗ୍ୟ କୂଳ କୂଳେ ଭାସିଲେ, ଭୂମି ପକୁଳେ ଭାସିଲେ, ଭୂମି ପକୁଳେ ଭାସିଲେ ଜନକ ଶ୍ରୀରାମ ଜନକ କହିଲେ, ରାମ, ତମେ ଏବେ ଯାଅ, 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 ମଞ୍ଜୁଷା ଭିତରେ ଥିବା ଧନୁକୁ ଯାଇ ଦେଖ। ସାଙ୍ଗେ ସାଙ୍ଗେ ପାଖରେ ସାନ ଭାଇ ଲକ୍ଷ୍ମଣ କହିଲେ, ବୋଇଲେ ସୁମିତ୍ରା ବସ ନାହିଁ, ସୁମିତ୍ରା ବିଶ୍ୱାମିତ୍ରଙ୍କର ନେତ୍ରର ଠାରକୁ ଜାଣି ରାମ ସେଦିନ ସାନ ଭାଇ ଲକ୍ଷ୍ମଣ ହାତରେ ଧନୁ ଶରକୁ ଦେଇ ମଞ୍ଜୁଷା ଭିତରେ ଥିବା ଧନୁକୁ ଦେଖିବା ପାଇଁ ଯାଉଛନ୍ତି। କେମିତି? କବି ସମ୍ରାଟ କୁହନ୍ତୁ, କେମିତି ଯାଉଛନ୍ତି?
କେମିତି ଯାଉଛନ୍ତି?
କହିଲେ, ବିକ୍ରମ ଗତି କି ବିହିନୀ ଚାହିଁ କେଶରୀ ଗିରି ମଧ୍ୟରୁ ସେହି ଶୋଭା। ରାମ କେମିତି ଯାଉଛନ୍ତି?
କେମିତି?
ଭଞ୍ଜଙ୍କର କଳ୍ପନା ଟିକେ ମୂଷା ଦେଖନ୍ତୁ। କହିଲେ, ବିକ୍ରମ ଗତି କି ବିହୀନ, ଅତ୍ୟନ୍ତ ସାହସ ପୂର୍ବକ ବିକ୍ରମ ଗତିରେ ରାମ ଆଜ୍ଞା ମଞ୍ଜୁଷା ଭିତରେ ଥିବା ଧନୁ ନିକଟକୁ ଆଜ୍ଞା ଯାଉଛନ୍ତି। କେମିତି?
କେମିତି?
କହିଲେ, କେଶରୀ ଗିରି ମଧ୍ୟରୁ ସେହି ଶୋଭା। କେଶରୀ କହିଲେ ଆଜ୍ଞା ସିଂହ।
ସିଂହ।
ସିଂହ ଯେମିତି ଗୁମ୍ଫାରୁ ବାହାରି ବିକ୍ରମ ଗତିରେ ଆଜ୍ଞା ଖାଦ୍ୟ ଅନ୍ୱେଷଣରେ ଯାଏ, ରାମ ଠିକ ସେହିପରି କେଶରୀ ଭଳି, ସିଂହ ଭଳି ବିକ୍ରମ ଗତିରେ ଆଜ୍ଞା
ଚାଲିଛନ୍ତି।
ଭଞ୍ଜ କଣ କହିଲେ? ନା, ବିରାଟ ମୂର୍ତ୍ତି ଯେ ଧୂତ ମଞ୍ଜୁ ମଞ୍ଜୁ ବିରାଟ ମୂର୍ତ୍ତି ଯେ ଧୂତ ମଞ୍ଜୁ ମଞ୍ଜୁଷରୁ ସଶକ୍ତ। ରାମ ସେଦିନ ମଞ୍ଜୁଷା ନିକଟରେ ପହଞ୍ଚି ମଞ୍ଜୁଷା ଭିତରେ ଥିବା ଧନୁକୁ ଆଜ୍ଞା ଗୋଟାରେ କେମିତି?
ପହଞ୍ଚି କେମିତି?
ଗର୍ତ୍ତ ମଧ୍ୟସ୍ଥ ଗାତ ଭିତରେ ଥିବା କହିଲେ ସାପକୁ ଗରୁଡ଼ ଯେମିତି ଖାଦ୍ୟ ଭାବରେ ଗାତ ଭିତରୁ ଓଟାରି, ରାମ ଠିକ ସେହିପରି ମଞ୍ଜୁଷା ଭିତରୁ ଶିବ ଧନୁଟାକୁ ପଣ୍ଡିତେ ଓଟାରି ଆଣିଲେ। କେମିତି? ଭଞ୍ଜ କଣ କହିଲେ? କହିଲେ ବକ ପୁଷ୍ପ ମାଳା ମାଳି ଯେମିତି ଫୁଲମାଳ ବିକ୍ରି କରିବା ପାଇଁ ନିଜ ଚାଙ୍ଗୁଡ଼ାରୁ ଆଜ୍ଞା ଟେକିକିରି ଧରେ।
ମାଳିକ। ଧରେ।
ବକ ପୁଷ୍ପ, ବକ ପୁଷ୍ପ କହିଲେ ଆଜ୍ଞା ବଇସ ବଇସ ଆଜ୍ଞା।
ବଇସ ଫୁଲ।
ସୀତା ତ ସବୁଦିନ ସେ ଧନୁକୁ ଟେକିକିରି ଓଳିଆ ଓଳି କରୁଥିଲେ।
ଆଜ୍ଞା, ଏଇ ଶ୍ଲୋକଟା ଅଛି। ମୁଁ ଯୋଉ ପ୍ରଥମେ ଯୋଉ ଶ୍ଲୋକଟା କହିଥିଲି ତାର ଅର୍ଥ ଅଛି, ସେଇଠିକି ଯିବି ଆଜ୍ଞା। କହିଲେ ବକ ପୁଷ୍ପ କହିଲେ ବଇସ ଫୁଲ। ବଇସ ଫୁଲରେ ମାଳ ତିଆରି କରି ମାଳି ବିକ୍ରୟ କରିବା ପାଇଁ ଚାଙ୍ଗୁଡ଼ା ଯେମିତି ଟେକିକିରି ଧରେ, ରାମ ଠିକ ସେହିପରି ମଞ୍ଜୁଷା ଭିତରୁ ଆଜ୍ଞା ଧନୁକୁ ଆଜ୍ଞା ଟେକିକିରି ଆଜ୍ଞା କିଛି କ୍ଷଣ ଧରି ସାରିବା ପରେ ରାମ ଭାବିଲେ, ଇଏ ଧନୁର ହୁଳକୁ ମୁଁ କୋଉଠି ଥୋଇବି?
ଧରିଲେ। କୋଉଠି
କୋଉଠି ଥୋଇଲେ ଠିକ ହବ? କହିଲା, ଏ ଭୂମି ଉପରେ ଥୋଇ ଦିଅନ୍ତି। ଇଏ ବସୁଧା ହଉଛି ମୋର ମା, ଇଏ ପୃଥିବୀ ହଉଛି ମୋର ମା। ମାକୁ ଯଦି କଷ୍ଟ ହବ, ମତେ ତ କଷ୍ଟ ହବ। ମାକୁ ତ ମୁଁ କଷ୍ଟ ଦେବି ରାମ ତାହେଲେ କଣ କଲେ?
ଦେବିନି।
କବି ସମ୍ରାଟ ବୁଦ୍ଧାଙ୍ଗୁଳି ପରେ ପଦେ ରାମ ରଖିଲେ ଜାଣିଲେ ଜାଣିଲେ ଅତ୍ୟନ୍ତ ଧୈର୍ଯ୍ୟ ହେବାର। ହେଲେ ମୋ ମାକୁ ମୁଁ କଷ୍ଟ ଦେବି।
ଦେବି।
ରାମ କଣ କଲେ?
କଣ କଲେ?
କହିଲେ ବୁଦ୍ଧାଙ୍ଗୁଳି ପରେ ପଦେ ରାମ ରଖିଲେ ଧନୁର ହୁଳକୁ ରାମ ସେଦିନ ବାମ ପାଦର ବୁଢା ଆଙ୍ଗୁଷ୍ଠିର ନଖ ଉପରେ କେମିତି ଦେଖାଗଲା ଭଞ୍ଜ ଲେଖିଲେ।
ଶବଦେ।
କେମିତି?
ଲେ ବାସୁକି କି ବହେ, ବାସୁକି କି ବହେ, ବାସୁକି କି ବହେ ପୂର୍ବ ମହିଳା ସେ। ବୈନାସିକ ନାରୀ ଇଏ ବାଟେ ରହି। କେମିତି ଦେଖାଯାଉଛି?
ହଁ।
ଭଞ୍ଜ କହିଲେ, ବାସୁକି କି ବହେ କୂର୍ମ,
କୁର୍ମ।
କଚ୍ଛପ ଉପରେ, କୂର୍ମ ଉପରେ ଅନନ୍ତ ନାଗ ବାସୁକି ରହିଲେ ଯେମିତି ମନୋରମ ଦେଖାଯିବ, ଠିକ ସେହିପରି ଭଞ୍ଜ କହିଲେ ରାମଙ୍କର ବାମ ପାଦର ବୁଢା ଆଙ୍ଗୁଷ୍ଠିର ନଖ ଉପରେ ଧନୁର ହୁଳ ଆଗେ ସେ ଦେଖାଯାଉଛି।
ବେଶ।
ବୈନାସିକ ନାରୀ ମୋ ହେଲା, ବାମେ ରହି ଅଜଗବ ବିଚାର କଲା।
ହେଲା।
ବିଚାର କଲା।
ରାମଙ୍କର ବାମ ହସ୍ତରେ ଅଜଗବ ଧନୁ ଥାଇ ଚିନ୍ତା କଲା, ମୋର ବିନାଶ ସମୟ ଆସି ପହଞ୍ଚିଲା।
ପହଞ୍ଚିଲା।
ରାମଙ୍କର ହସ୍ତରେ ନିଶ୍ଚୟ ମୁଁ ବିନାଶ ହେବି ହେ। ଆଉ ଗୋଟେ ପଦ ଛାନ୍ଦ ଆଣିବି।
ତାପରେ
କବି ସମ୍ରାଟ ଭଞ୍ଜ ପାଲା ସାରି।
ବାସ୍।
ରାମ ସେଦିନ ନିଗୂଢ଼ ବଶରେ ଧନୁରେ ଗୁଣ ଦେବା ଆରମ୍ଭ କଲେ।
କଲେ।
ନିଗୂଢ଼ ବଶେ ଓଟାରେ ପ୍ରଚଣ୍ଡ ବଳ।
ଭିଡ଼ ଭିଡ଼।
ଖଣ୍ଡିତ କଦମ୍ବ।
ହଁ।
ରାମ ବିଗୁଢ଼ ବସରେ ଯେତେବେଳେ ଧନୁରେ ଗୁଣ ଦେଇ ଓଟାରିଲେ, ଏରଣ୍ଡ ଦଣ୍ଡ ପଡ଼ିଲା ପଡ଼ି ଭାଙ୍ଗିଲା।
ବିଗୁଢ଼ ବସରେ।
ଏରଣ୍ଡ ଦଣ୍ଡ କହିଲେ ସାର୍ ଗବ ପ୍ରଚଣ୍ଡ ମଲ୍ଲ ହସ୍ତରେ
ଗବ ଗଛ।
ଗବ।
ଗବ ଗଛ ଭାଙ୍ଗିଲା ପ୍ରାୟ। ରାମଙ୍କ ହସ୍ତରେ ଖଣ୍ଡିତେ ଧନୁ ଆଜ୍ଞା ଭାଙ୍ଗିଲା। ଭଞ୍ଜ କହିଲେ, ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ ଏକତ୍ର, ଚାରି ମେଘ ଗର୍ଜିଲା ଶପଥ ବନ୍ଦିଲା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।